କିଏ ଏଥର ସାଲେପୁରରେ ରହିବ? କିଏ କଂଗ୍ରେସ, ବିଜେପି, ବିଜେଡି ରହିଛି, କିଏ?
କଂଗ୍ରେସ ରହିବ।
କେମିତି ପ୍ରଚାର ପ୍ରସାର ହେଉଛି କଂଗ୍ରେସ?
ପ୍ରଚାର ଜୋର କଂଗ୍ରେସର। ଲୋକଙ୍କର ମତ ବର୍ତ୍ତମାନ ସରକାର ପରିବର୍ତ୍ତନ କରିବେ। ହଁ, ଯେଉଁ 50 ବର୍ଷ କୁଶାସନ, 25 ବର୍ଷ ଯେଉଁ କୁଶାସନ ନବୀନ ପଟ୍ଟନାୟକ, 10 ବର୍ଷ କେନ୍ଦ୍ରର ଯେଉଁ ଶାସନ, ଯେଉଁ ଦରଦାମଠୁ ଆରମ୍ଭ କରିକି ନାରୀ ନିର୍ଯାତନା ଯାହା ଯାହା ସବୁ ଘଟିଯାଉଛି, ତାକୁ ଲୋକ ଚାହୁଁଛନ୍ତି ଫେର କଂଗ୍ରେସକୁ ଆଣିବେ। କଂଗ୍ରେସକୁ ବିପୁଳ ଭୋଟରେ ଆମର ବିଧାୟକ ପ୍ରାର୍ଥୀ ୟାକୁବ ଖାଁଙ୍କୁ ଜୟଯୁକ୍ତ କରିବେ କି ଲୋକ ନିଷ୍ପତ୍ତି ନେଇଗଲେଣି।
ଆପଣ କହିବେ, ଆପଣ କଂଗ୍ରେସର ଆଗରୁ ପ୍ରକାଶ ବେହେରାଙ୍କ ସହିତ ଥିଲେ, ଆଗରୁ ଅନେକ ନେତାଙ୍କ ସହିତ ରହିଛନ୍ତି, ଆପଣ କେବେଠୁ ରାଜନୀତି ଆସିଲେଣି?
ମୁଁ ରାଜନୀତି ମୋର ଯେତେ 20 ବର୍ଷ, ଆଜି 60 65, ମୋତେ ହେଲାଣି 80 ବର୍ଷ। ମୁଁ 20 ବର୍ଷ ମୋତେ ଯେତେବେଳେ ହେଇଥିଲା, ମୁଁ ସେତେବେଳେ ରାଜନୀତିରେ ପ୍ରବେଶ କରିଛି।
ଆପଣଙ୍କ ଆରମ୍ଭରୁ କଂଗ୍ରେସର ଅଛନ୍ତି?
କଂଗ୍ରେସ ମୂଳ, ମୋର ବାପା ଥରେ କଂଗ୍ରେସ, ମୁଁ କଂଗ୍ରେସରେ ଜନ୍ମ। କଂଗ୍ରେସ ହେଉଛି ଗୋଟେ ଭାରତର ଇତିହାସ। କଂଗ୍ରେସର ଇତିହାସ ଆମ ପିଲାମାନେ ମଧ୍ୟ, ମୋ ନାତିମାନେ ପଢ଼ୁଛନ୍ତି। ଆଉ କେଉଁ ଦଳର ଆଉ ଇତିହାସରେ ଲିପିବଦ୍ଧ ନାହିଁ ଯେ ଇତିହାସ ପଢ଼ିବା ପାଇଁ କଂଗ୍ରେସରେ ସ୍ୱାଧୀନ କଂଗ୍ରେସ କରିଥିଲା ଦେଶକୁ ସ୍ୱାଧୀନ। ଆଜି ଯେଉଁମାନେ କଂଗ୍ରେସ ବିରୋଧରେ କହୁଛନ୍ତି, ସେମାନେ ସ୍ୱାଧୀନ ତାଙ୍କ ଜନ୍ମ କରିନଥିଲେ, ଦେଶ ପାଇଁ ବଳିଦାନ ଦେଇଛନ୍ତି କଂଗ୍ରେସ। କଂଗ୍ରେସ ହିଁ ଭାରତକୁ ଏ ହେଉଛି, ଭାରତ ହେଉଛି ଧର୍ମ ନିରପେକ୍ଷ ରାଷ୍ଟ୍ର। ଆପଣ ଦେଖନ୍ତୁ, ଏ ଭାରତବର୍ଷରେ ସମସ୍ତେ ସବୁ ଧର୍ମ ସମାନ, ଆମେ ସମସ୍ତଙ୍କୁ ସମ୍ମାନ ଦେଉଛୁ।
ଯଦି କହିବା, ୟାକୁବ ଖାନ କେମିତି ଲୋକଙ୍କ ପାଖରେ ପହଞ୍ଚୁଛନ୍ତି, କେମିତି ପ୍ରଚାର କରୁଛନ୍ତି, ଆପଣ ତାଙ୍କ ସହିତ ବୁଲୁଛନ୍ତି?
ଆଜ୍ଞା, ଆମେ ବୁଲୁଛୁ। ଜଣେ ଯୁବ ନେତା ଆସିଛନ୍ତି, ସମାଜସେବୀ ସେ ଆଇଛନ୍ତି। ସେ ଆଇଛନ୍ତି ରାଜନୀତି, ସେ କହୁଛନ୍ତି ମୋ ରାଜନୀତି, ମୁଁ ଆଇଛି ଲୋକଙ୍କ ସେବା କରିବା ପାଇଁ। ମୋ ରାଜନୀତି, ମୋ ପାଖରେ ସବୁ ଧର୍ମ ସବୁ ଦଳର ସମାନ। ସେ କହୁନାହାନ୍ତି ଯେ ଯେଉଁମାନେ ଦଳିତ ହିସାବରେ ଯେଉଁ ତଳେ ରହିଛନ୍ତି, ମୁଁ ସେମାନଙ୍କ ପାଖରେ ପହଞ୍ଚିବି। ମୁଁ 5 ବର୍ଷ ମୋତେ ଆଶୀର୍ବାଦ କରନ୍ତୁ, ମୁଁ 5 ବର୍ଷ ସେମାନଙ୍କ ସେବା କରିବି। ମୋର ନୀତି ହେଉଛି ଏଇଆ। ମୋର କଂଗ୍ରେସ, ବିଜେପି, ବିଜେଡ଼ି ଯେଉଁମାନେ ଦଳ ସ୍ତରରେ ଅଛନ୍ତି, ସେମାନଙ୍କୁ ମୁଁ କେମିତି ତାଙ୍କ ପାଖରେ ପହଞ୍ଚିବି, ତାଙ୍କର ଦୁଃଖ ସୁଖରେ ସାଥୀ ହେବି, ତାଙ୍କର ଏ ବାର୍ତ୍ତା ନେଇକି ସେ ଆସିଛନ୍ତି।
ଯଦି କହିବା, ୟାକୁବ ଖାନ ଜଣେ ଶିକ୍ଷିତ, ଆଗରୁ ଯେଉଁ ନେତାମାନେ ଥିଲେ ଶିକ୍ଷିତ ଥିଲେ କି?
ଆଜ୍ଞା, ଆମେ ତ ମୁଁ ତ ବହୁତ ଦେଖି ଆସିଛି। ମାଇଧର ସେଠି ଏଠି ବିଧାୟକ ଥିଲେ, ତାପରେ ରବିବାର ଆସିଲେ, ତାପରେ ଆଉ ଜଣେ ଯୁବ ନେତା ଆସିଥିଲେ। ସିଏ ଯେଉଁ ହିସାବରେ ନେଇକି ଆସିଲେ, ସେ ତ ମାଙ୍କଡ଼ ଯେମିତି ଡାଳ ଡିଅନ୍ତି, ସିଏ ପ୍ରତ୍ୟେକ କଂଗ୍ରେସରେ ତିଆରି ହେଲେ, କଂଗ୍ରେସରେ ତାଙ୍କର ନେତା ତିଆରି ହେଲେ।
ନାଁଟା କ'ଣ ତାଙ୍କର?
ନାଁଟା କହିବି ନାହିଁ, ଆପଣମାନେ ସମସ୍ତେ
ପ୍ରକାଶ ଚନ୍ଦ୍ର ବେହେରା କି?
ଆଜ୍ଞା, ଆଉ ସେ କଥା ତ ଆପଣମାନେ ଜାଣି କହିସାରିଲେଣି, ମୁଁ ଆଉ କ'ଣ ଅଧିକା କହିବି? କିନ୍ତୁ ସିଏ ଯେଉଁ ନୀତି ନେଇକି ଆସିଥିଲେ, ଆଜି କଂଗ୍ରେସ, କାଲି ବିଜେପି, କାଲି ବିଜେଡ଼ି, ଲୋକ ତାକୁ ପ୍ରତ୍ୟାଖ୍ୟାନ କରିସାରିଲେଣି, ଲୋକ ତାକୁ ଭୁଲିଗଲେଣି। ଆମେ ମଧ୍ୟ ତାଙ୍କ ପାଇଁ 25 ବର୍ଷ ଖଟିଥିଲୁ।
ସେ ଏବେ ବିଜେଡ଼ିରେ ଅଛନ୍ତି, କଟକରେ ମଧ୍ୟ ଲଢ଼ୁଛନ୍ତି।
ସେ କଥା ଆମେ କହିପାରିବୁନି, କିନ୍ତୁ ତାଙ୍କୁ ସେ ପରାଜୟ, ତାଙ୍କ ରାଜନୀତି ଏଇଠୁ ଶେଷ।
ହେଲେ କ'ଣ କହିବେ ଆପଣ ସାଲେପୁରବାସୀକି, କ'ଣ ଜଣେ ପୁରୁଖା ଲୋକ ହିସାବରେ, ଗୋଟେ କଂଗ୍ରେସ କର୍ମୀ ହିସାବରେ ଆପଣ କ'ଣ କହିବେ?
ମୁଁ କହିବାକୁ ଚାହୁଁଛି, ଏ ହେଉଛି ସାଲେପୁର ହେଉଛି କଂଗ୍ରେସର ଦୁର୍ଗ। କଂଗ୍ରେସର ସ୍ୱାଧୀନତା ସଂଗ୍ରାମୀ ଏଠି ସୁରେନ୍ଦ୍ରନାଥ ପଟ୍ଟନାୟକ, ସୁରେନ୍ଦ୍ରନାଥ ମହାନ୍ତି ଯେ MP ଆମର ଥିଲେ। ଏ ହେଉଛି ମଧୁବାବୁର ଜନ୍ମପୀଠ। ଯେଉଁ ମଧୁବାବୁ ଓଡ଼ିଶାର ଭାଷାକୁ ନେଇକି ଓଡ଼ିଶାର ପ୍ରଦେଶ ଗଠନ କରିଥିଲେ, ସେ ଜନ୍ମ ସେ ମାଟିରେ ଆମେ ହେଉଛୁ ତାଙ୍କର ସନ୍ତାନ। ଆମେ ଚାହୁଁଛୁ ମଧୁବାବୁଙ୍କର ସମ୍ମାନରେ ରହିବ। ଜଣେ ପୁଅ ଆସିଛନ୍ତି, ସିଏ ମଧ୍ୟ ଏ ସେଇ ମଧୁବାବୁଙ୍କ ପରି ଆଜି ଲୋକଙ୍କ ସେବା କରିବେ, ଏ ସାଲେପୁରକୁ ନେଇକି ବିଧାନସଭାରେ ପହଞ୍ଚାଇ ପାରିବେ। ଯେଉଁମାନେ ଆସିଛନ୍ତି, 5 ବର୍ଷ ରହିଛନ୍ତି, ସେ ସାଲେପୁରର ଦୁଃଖ ସୁଖ ବିଧାନସଭାରେ ଆପଣମାନେ ଦେଖିଥିବେ, ବିଧାନସଭାରେ 5 ବର୍ଷ କିଛି କହିନାହାନ୍ତି। କିନ୍ତୁ ଇଏ ନେଇଛନ୍ତି, ମୁଁ ଆସିଲେ ଆପଣମାନଙ୍କ ଆଶୀର୍ବାଦରୁ ମୁଁ ବିଧାନସଭାରେ ସାଲେପୁରର ଦୁଃଖ ସୁଖର ଦାବି ମୁଁ ବିଧାନସଭାରେ ଉପସ୍ଥାପନା କରିବି।
ନୂଆ ନୂଆ ଖବର ଜାଣିବା ପାଇଁ ଆମ ଏଲ୍ଏନ୍ ଟିଭିକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।
ଏଲ୍ଏନ୍ ଟିଭି, ସ୍ୱର ଆପଣଙ୍କର।